ବଲାଙ୍ଗିର ପୋଲିସ ହାତରେ ଗଦାଗଦା କଫ୍ ସିରପ୍। ଏକ ଟାଟା ନେକ୍ସନ୍ car number OD 15 L 0120ରେ ଚୋରା ଏସ୍କଫ୍ କଫ୍ ସିରପ୍ ଚାଲାଣ ହେଉଥିବା ଖବର ପାଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ ଥାନା ଆଇସି ଅବନୀ କୁମାର ସାହୁଙ୍କ ନେତୃତ୍ୱରେ ନୂତନ ସ୍ମାର୍ଟ ପାର୍କ ନିକଟରେ ବଲାଙ୍ଗୀର ଟାଉନ୍ ପୋଲିସ ସମ୍ପୃକ୍ତ କାରକୁ କାବୁ କରିଥିବା ସୂଚନା ଦିଆଯାଇଛି। ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ବିବରଣୀ ରଖିଛନ୍ତି। ଏହି ମାମଲାରେ ବଲାଙ୍ଗୀର ତାଲପାଲିପଡ଼ାର ବିଦ୍ୟାଧର ସାହୁ, ବୟସ 20, ବରପାଲିପଡ଼ାର ଅଙ୍କିତ ପଟେଲ, ବୟସ 19, ବିଶେଷ ଜେନା, ବୟସ 19, ତୁଳସୀନଗରର ପ୍ରିୟାଂଶୁ ନନ୍ଦ, ବୟସ 19 ଏବଂ କଟକ ଜିଲ୍ଲା ନରସିଂହପୁରର ସୁରେଶ କୁମାର ସାହୁ, ବୟସ 19 ଗିରଫ ହୋଇଥିବା ସୂଚନା ଦିଆଯାଇଛି। ଅଭିଯୁକ୍ତମାନଙ୍କଠାରୁ ସମ୍ପୃକ୍ତ ଟାଟା ନେକ୍ସନ୍ କାର୍ ସହ 880 ବୋତଲ ଏସ୍କଫ୍ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ, ପାଞ୍ଚଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନାରେ କୁହାଯାଇଛି।
ଗତକାଲି ଆମର ଟାଉନ ଆଇଆଇସି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଏରିଆକୁ କଫ୍ ସିରପ୍ ଆସୁଛି, ଗୋଟେ ଟାଟା ନେକ୍ସନ୍ ଗାଡ଼ିରେ କିଛି ଲୋକ ଧରିକି ଆସୁଛନ୍ତି। ସେ ଇନଫର୍ମେସନକୁ ବେସ୍ କରିକି ସେ ଦୁଇଟା ଟିମ୍ କରିଥିଲେ। ଦୁଇଟା ଟିମ୍ ସେ ଗାଡ଼ିକି କଣ୍ଟିନ୍ୟୁଅସ୍ ତାକୁ ଇଏ ରଖିଥିଲେ ତାଙ୍କର ଟାର୍ଗେଟରେ ଏବଂ ଗୋଟେ ଗାଡ଼ିକି ସେ ଚକମା ଦେଇକି ପଳେଇ ଆସିଲା। ଆଉ ଗୋଟେ ଗାଡ଼ି ତାକୁ ଜଗିଥିଲା ଯୋଉ ରାସ୍ତାରେ ଯିବ ବୋଲି। ସେ ରାସ୍ତାରେ ତାକୁ ସେ ଆପ୍ରେହେଣ୍ଡ କଲା, ସେ ଯୋଉ ଗାଡ଼ିକି ଚେକ୍ କଲା ଏବଂ ସେ ଗାଡ଼ିରୁ ପାଞ୍ଚ ଜଣ ଯୋଉ ମୁଦାଲା ଅଛନ୍ତି, ଯୋଉମାନେ କଫ୍ ସିରପ୍ ନେଉଥିଲେ, ତାଙ୍କୁ ଧରା ହେଇଛି। ତା ଦେହରେ 880 ବୋଟଲ କଫ୍ ସିରପ୍ ତାଙ୍କଠାରୁ ସେ ଗାଡ଼ିରୁ ସିଜ୍ ହେଇଛି ଏବଂ ତା ଦେହରୁ ଜଣାପଡ଼ିଲା ଯେ ସେ ବିଦ୍ୟାଧର ସାହୁ, ଯିଏକି ଗୋଟେ ଥାଲପାଲିପଡ଼ାର ପିଲା, ସେ ଆଗରୁ ବି ତା ନାଁରେ କଫ୍ ସିରପ୍ କେସ୍ ଅଛି, NDPS case ଅଛି। ସେ କେସ୍ରେ ସେ ଫରୱାର୍ଡ ହେଇଥିଲା। ଏବେ ସେ ଗାଡ଼ିରେ କଫ୍ ସିରପ୍ ଆଣି ବେପାର କରୁଛି। ତାକୁ ଆମେ ଧରିଛୁ ଏବଂ ତା ସାଙ୍ଗରେ ଚାରି ଜଣ, ଦୁଇ ଜଣ ବରପାଲିପଡ଼ାର, ଜଣେ ତୁଳସୀନଗରର, ଆଉ ଜଣେ କଟକ ନରସିଂହପୁରର ପିଲା ଧରା ହେଇଛନ୍ତି। ତାଙ୍କର ବି କ୍ୟାରେକ୍ଟର ଆମେ ଭେରିଫାଏ କରିବୁ। ସେଟା ଆସୁଥିଲା, କଟକ ଆଡୁ ଆସୁଥିଲା ବୋଲି ଖବର ଥିଲା ଆମ ପାଖେ, ବଲାଙ୍ଗୀର ଆସିଥାନ୍ତା। ତେଣୁ ଯେହେତୁ ବଲାଙ୍ଗୀର ଟାଉନ ଭିତରେ ସେ ପଶିଲେ ଧରାପଡ଼ିବା ସମ୍ଭାବନା ଅଛି, ସେ ବାଇପାସ୍ ରୋଡରେ ଆସୁଥିଲା। ତେଣୁ ତାକୁ ଆମେ ଚେଜ୍ କରିକି ଧରିଥିଲୁ। ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା କଫ୍ ସିରପ୍ ମୂଲ୍ୟ ହେବ। ଗାଡ଼ିଟି ରହିଛି ତାର ନେକ୍ସନ୍ ଗାଡ଼ି। ତାଙ୍କ ଭିତରୁ ପାଞ୍ଚଟା ମୋବାଇଲ ବି ଜବତ ହେଇଛି ଏବଂ ଫର୍ଦର ତଦନ୍ତ ଜାରି ରହିବ।
ଏବେ ଉତ୍ସବର ମାହୋଲ ଅଛି, କଣ କହିବ ପୋଲିସ?
ଆମର ଡ୍ରାଇଭ୍, ଯୋଉ କଫ୍ ସିରପ୍ ଡ୍ରାଇଭ୍ ସବୁବେଳେ ଚାଲିଛି, ଆଗରୁ ବି ଚାଲିଛି, ଏବେ ମଧ୍ୟ ଜାରି ରହିବ। ଆଗକୁ ଯେହେତୁ ଶୀତଳ ଷଷ୍ଠୀ ଅଛି, ତେଣୁ କଫ୍ ସିରପ୍ ଡ୍ରାଇଭ୍ ଜାରି ରହିବ। ଆମେ ପୁରାପୁରି ବନ୍ଦ କରିବାକୁ ଚେଷ୍ଟା କରିବୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।